ସବୁବେଳେ ସରଳ ହେଇକି ରୁହନ୍ତି, କିନ୍ତୁ ଗୀତ ଗାଇଲା ବେଳେ ଏତେ ଜଟିଳ ଗୀତ ଅତି ସରଳତାର ସହିତ ମଧ୍ୟ ଗାଇଯାଆନ୍ତି। ବର୍ତ୍ତମାନ ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ଆଗାମୀ ପ୍ରତିଯୋଗୀ ଦେବସ୍ମିତା ଆଚାର୍ଯ୍ୟ, ଆଉ ସେ ଆସିଛନ୍ତି ପୁରୀରୁ।
ଦେବସ୍ମିତା, ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। ଧନ୍ୟବାଦ।
ଗୀତରେ ସୁନ୍ଦର, ରୂପରେ ସୁନ୍ଦର, ଆଉ କ'ଣ ବାକି ରହିଲା ତମ ପାଖରେ? ସବୁ ଗୁଣ ବି ଏତେ ସୁନ୍ଦର।
ଧନ୍ୟବାଦ।
ଧନ୍ୟବାଦ। ଏତେ ଲାଜର ସହିତ ତମେ ଧନ୍ୟବାଦ କହୁଛ ଯେ ମତେ ବି ଲାଜ ଲାଗିଲାଣି। ବର୍ତ୍ତମାନ ତମ କମେଣ୍ଟସ୍ ଜାଣିନେବା।
ଆଜ୍ଞା।
ଗୀତା ଆପା।
ଦେବସ୍ମିତା।
ଆଜ୍ଞା।
ତମକୁ କେମିତି ଲାଗିଲା ତମ ପରଫର୍ମାନ୍ସ?
ମ୍ୟାମ୍, ଆପଣ କହିବେ।
ମୁଁ କହିବି? ମୋତେ ତ ବଢ଼ିଆ ଲାଗିଲା, ତମକୁ କହୁନ।
ମ୍ୟାମ୍, ମୁଁ ମୋର ବେଷ୍ଟ ଦେଇଛି।
କ'ଣ ହେଇଛି?
ମୁଁ ମୋର ବେଷ୍ଟ ଦେଇଛି।
ବେଷ୍ଟ ଦେଇଛ ନା?
ଆଜ୍ଞା।
ଏମିତି ସବୁବେଳେ ବେଷ୍ଟ ଦେଇ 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 ଚାଲ, ଦେଖିବା ଆଗରେ କ'ଣ ହେଉଛି। All the best.
ଧନ୍ୟବାଦ ମ୍ୟାମ୍।
ବଢ଼ିଆ ସେମିଫାଇନାଲ ରାଉଣ୍ଡ ଯାଉଛି, ଆଗକୁ ଆଗକୁ ରାଉଣ୍ଡ ଯାଉଛି। ତମକୁ ଆମ ଏକ୍ସପେକ୍ଟେସନ୍ ବିଲ୍ଟଅପ୍ ହେଉଛି। ଡେ ୱାନ୍ରୁ ତମର ବଢ଼ି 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 ଚାଲିଛି ଆଣ୍ଡ ଏକ୍ସପେକ୍ଟ କରୁଛୁ ସବୁବେଳେ ବଢ଼ି ବଢ଼ି ବଢ଼ିଯିବ। କେବେ କେଉଁଠି ତମେ କୌଣସି ନିରାଶ କରିବ ନାହିଁ। ତମର ମାନେ ଆକ୍ଟିଂ ଯେଉଁ ଏକ୍ସପ୍ରେସନ୍ ସିଙ୍କ୍ରୋନାଇଜେସନ୍ ଅଛି ଅଡ଼ିଓ ସାଙ୍ଗରେ, ସେଇଟା ଥାଉ, କିନ୍ତୁ ତା ସହିତ ଅଡ଼ିଓ ଉପରେ, ନିଜର ଅଡ଼ିଓ ଉପରେ, ନିଜର ବେସିକ୍ ସିଙ୍ଗିଂ ଉପରେ ଆଉ ଟିକେ ଅଧିକା ଫୋକସ୍ କର, because ଆଗକୁ ଆଗକୁ ଯିବାକୁ ହେଲେ ତମକୁ ଆହୁରି ମାନେ ଷ୍ଟିଫ୍ କମ୍ପିଟିସନ୍ ଫେସ୍ କରିବାକୁ ପଡ଼ିବ। ସମସ୍ତେ ବର୍ତ୍ତମାନ ପାଖାପାଖି ବର୍ତ୍ତମାନ ବହୁତ ମାନେ 19-20ର କଥା, ଟିକେ ଟିକେ କେଉଁଠି କଟିଗଲେ ନା ଆଉ କେହି କିଛି ରଖିପାରିବେନି, ସମ୍ଭାଳି ପାରିବେନି। ଓକେ।
ଧନ୍ୟବାଦ ସାର୍।
ସେମିଫାଇନାଲ ରାଉଣ୍ଡ ୱାନ୍ ଅପେକ୍ଷା ରାଉଣ୍ଡ ଟୁ ମୋତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ବହୁତ ପପୁଲାର ଗୀତ, ଟିକେ ଡିଫରେଣ୍ଟ ଟାଇପ୍ର ଲିରିକ୍, ତାକୁ ତୁମେ ଜଷ୍ଟିଫାଏ କରିଛ, ବହୁତ ଭଲ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ ସାର୍।
ଓକେ, ବେଷ୍ଟ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା।
ସୁର ଆଉ ଉଚ୍ଚାରଣ ଏ ଦୁଇଟା ଉପରେ ଲକ୍ଷ୍ୟ ରଖିବ, ଆଉ ସବୁ ଠିକ୍ ଅଛି।
ଧନ୍ୟବାଦ ସାର୍।
ପ୍ରଜ୍ଞା, ଆପଣଙ୍କୁ କେମିତି ଲାଗିଛି?
ବହୁତ ସୁନ୍ଦର, ତମେ କ୍ୟାରେକ୍ଟରରେ ରହିକିରି ବିଲକୁଲ ଫିଲ୍ ନେଇକି ଗାଉଥିଲ, ମୋତେ ସେଇଟା ବହୁତ ଖୁସି ଲାଗିଲା। ତମ ଗେଟଅପ୍ ବି ବିଲକୁଲ ଏମିତି ଲାଗୁଛି ଯେମିତି ତମେ ଭଗବାନଙ୍କ ପାଇଁ ଗାଉଛ ଆଣ୍ଡ ଡିଭୋସନର ସହିତ ଗାଉଛ। ଆଉ ଯେଉଁ ଟିକେ ଅଧେ ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା ତ life is a learning process, ଶିଖି ଚାଲିବ। All the best.
Thank you so much.
Debasmita, ତମେ ତ ସବୁବେଳେ ବଢ଼ିଆ ଗାଉଛ, ମାନେ ପୂର୍ବଠାରୁ ଏବେ ଭଲ ଗାଇଲେ, ଏମିତି ବଢ଼ି ବଢ଼ି ଚାଲିଛ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ତ ଭଲ ଗାଉଛ, କାହାର କ'ଣ ହେବ ତ ଆମେ କହିପାରୁନୁ, କିନ୍ତୁ ଆଉ ଟିକେ ଜୋସ୍ ଦେଇ ଗାଇଲେ ଭଲ ହେଲା। ବେଷ୍ଟ।
ଧନ୍ୟବାଦ ମ୍ୟାମ୍।
ବହୁତ ଭଲ ଲାଗିଲା ମା, ବଢ଼ିଆ ଗାଇଲ।
ଧନ୍ୟବାଦ ମ୍ୟାମ୍।
ଏବେ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 8।
ଧନ୍ୟବାଦ ସାର୍।
8।
ଧନ୍ୟବାଦ ମ୍ୟାମ୍।
8।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଭଲରେ ପ୍ରିପେୟାର ହେଇଯାଅ। Okay, all the very best.